ଆଜି ନୟାଗଡ଼ରୁ ଆସିଲା ପରେ ମୋତେ ପୁଣି ଟିକେ ଯିବାକୁ ପଡ଼ିଲା, ସୁନ୍ଦରଗଡ଼ ଯିବାର ଅଛି। ଝାରସୁଗୁଡ଼ା ମୋର ଟିକେ କାମ ଅଛି। ଝାରସୁଗୁଡ଼ା ସାରିକି ସୁନ୍ଦରଗଡ଼ ଯିବାର ଅଛି। କାଲି ବି କ'ଣ ବନ୍ଦ କରୁଛନ୍ତି, ଆମର ଅଖ ଚକ ସବୁ ବନ୍ଦ, ଡ୍ରାଇଭର ମହାଶୟଙ୍କ ବନ୍ଦ କରିଛି। ମୁଁ ବର୍ତ୍ତମାନ ଷ୍ଟେସନରେ ଅଛି, ଯିବି ଝାରସୁଗୁଡ଼ା। ଟ୍ରେନ୍କୁ ୱେଟ୍ କରିଛି। ଟ୍ରେନ୍ ଟିକେ ଲେଟ୍ ଅଛି, ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି। ବର୍ତ୍ତମାନ ମୁଁ ଝାରସୁଗୁଡ଼ା ଯିବି। ଝାରସୁଗୁଡ଼ା ଗଲା ପରେ ସେଠି କ'ଣ କରିବି କ'ଣ ନାହିଁ, ସେଇଟା ଗଲେ ସେଠି ଚିନ୍ତା କରିବି। କାରଣ କ'ଣ କହୁଛନ୍ତି ବନ୍ଦ ବୋଲି। ଦେଖିବା, ଗଲା ପରେ ଦେଖିବା କ'ଣ ହେଉଛି। ଆଉ ଯଦି ବନ୍ଦ ଥିବ ତାହେଲେ ହଇରାଣ, ଯିବ ଥିବ ତାହେଲେ ହଇରାଣ ହେବା। ଆଉ ଟ୍ରେନ୍ ବର୍ତ୍ତମାନ ଏଣ୍ଟ୍ରି କରିସାରିଲାଣି ଷ୍ଟେସନରେ। ଟ୍ରେନ୍ ଲାଗିବ। ଆଜି ଟ୍ରେନ୍ ଠିକ୍ ଟାଇମ୍ରେ ଚାଲିଛି। ଆଉ ଟ୍ରେନ୍ ଅଲରେଡ଼ି ଏଣ୍ଟ୍ରି କଲାଣି, ଟ୍ରେନ୍ ଲାଇଟ୍ ଦେଖାଯାଉଛି। ଆସୁ ଆଉ ଚଢ଼ିବା। ଆମର କେଉଁଠି ଅଛି ବଗି ଦେଖିକିରି ଚଢ଼ିଲା ପରେ ଜର୍ଣ୍ଣି ଆରମ୍ଭ କରିବା। ଆଉ ଆଜି ଗୋଟେ ଲଙ୍ଗ୍ ଜର୍ଣ୍ଣି ହେଉଛି, ଦେଖିବା କ'ଣ କେମିତି ସବୁ ରହୁଛି, ଆମକୁ ଭିଜୁଆଲ୍ ଆସୁଛି କ'ଣ, ମୁଁ ଏଣ୍ଟରଟେନମେଣ୍ଟ କରୁଛି କି ହଇରାଣ ହେଉଛି। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ସକାଳୁ ସକାଳୁ ଗାଡ଼ି ଧରିକିରି ମୁଁ ବାହାରିଗଲି ଆମର ସୁନ୍ଦରଗଡ଼କୁ ଯିବାକୁ। ଏଠି ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ଏଇଟା, ମାନେ କିଛି ବି ଦେଖାଯାଉନି, ଏତିକି ପ୍ରଦୂଷଣ ଖରାପ ଏଠି। ଏଇ ଡାହାଣ ପଟ ଆମର ହେଉଛି ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ, ତାର ମେନ୍ ଗେଟ୍ ଆଗରେ ପଡ଼ିବ। ମାନେ ଏତେ କ୍ଲାଇମେଟ୍ ଏତେ ଖରାପ, ଏତେ ଲୋକ ରହୁଛନ୍ତି ଏଠି, ସମସ୍ତେ ହିନ୍ଦୀରେ କଥାବାର୍ତ୍ତା ହେଉଛନ୍ତି। ଓଡ଼ିଆ ଲୋକ କିନ୍ତୁ ହିନ୍ଦୀରେ କଥାବାର୍ତ୍ତା ହେଉଛନ୍ତି। ମାନେ ଦେଖନ୍ତୁ ପୁରା କିଭଳିଆ ଯେମିତି କୁହୁଡ଼ି, ଖାଲି ଧୂଳି ଧୂଳି। ମୁଁ ତା ଓଭର ବ୍ରିଜରେ ଯାଉଛି। ଏଇଟା ହେଉଛି ଭୂଷଣ ପ୍ଲାଣ୍ଟ। ଭୂଷଣ ପ୍ଲାଣ୍ଟର ସେଇଟା ହେଉଛି ମେନ୍ ଗେଟ୍ ଆଗରେ ପଡ଼ିବ। ମାନେ କେଉଁ ଭଳିଆ ଧୂଳି ଉଠୁଛି, ଲୋକ କେମିତି ଚଳୁଛନ୍ତି ତାକୁ ମାନିବାକୁ ପଡ଼ିବ। କ'ଣ ନା ରାଉରକେଲା ଝାରସୁଗୁଡ଼ା, ମାନେ ଗେଟ୍ ବି ଦେଖାଯାଉନି, ଏତେ ଧୂଳି। ଏଇଟା ତାର ପାଚେରୀ, କିଛି ଦେଖାଯାଉନି। ବ୍ରିଜଟା ଗୋଟେ ବଢ଼ିଆ ବ୍ରିଜଟେ ହେଇଛି। ଏଟା ବୋଧେ ପୁରୁଣା କି ନୂଆ ମୁଁ ଜାଣିନି, କିନ୍ତୁ ବ୍ରିଜଟା ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ ଟିକେ ଭିଜୁଆଲ୍ କରିଦେଲି। ବ୍ରିଜଟା ବଢ଼ିଆ ଲାଗୁଛି। ରୋଡ଼ ବି ଆଜି ଜାମ୍ ଅଛି, କ'ଣ ଏଇଟା ଷ୍ଟ୍ରାଇକ୍ ଅଛି ଡ୍ରାଇଭର ମହାସଂଘର। ଆଉ ରୋଡ଼ ପୁରା ଖୋଲା। ଆଗରେ ଅଟକା ଅଟକି କରିଥିବେ। ମୁଁ ଆସିଲା ବେଳକୁ ତ ଗାଡ଼ି ସବୁ ଅଟକେଇଥିଲେ। ଦେଖିବା, ମୋର ତ କାରରେ, ଦେଖିବା କ'ଣ ଅଟକଉଛନ୍ତି କି ନ ଅଟକଉଛନ୍ତି, ଦେଖିବା। ଆଉ ଗଲେ ଜଣା ପଡ଼ିବ ଆଉ କ'ଣ କରୁଛନ୍ତି। ଆଉ ଝାରସୁଗୁଡ଼ା ଅଛି ଆହୁରି 15 କିଲୋମିଟର ଭଳିଆ ଅଛି ଆହୁରି ଝାରସୁଗୁଡ଼ା। ମୁଁ ଗଲେ ଜଣା ପଡ଼ିବ ଅଟକଉଛନ୍ତି କି ଅଟକଉନାହାନ୍ତି। ଆଉ ଯଦି ଅଟକଉଥିବେ ତ ରହିବ ଦିନ ଆଗରେ ସେଠି ଯିବ, ଟାଇମ୍ ୱେଷ୍ଟ ହେବ। ଆଉ ନାଇଁ, ଯଦି ନ ଅଟକଉନଥିବେ ତାହେଲେ ପଳେଇବା ଆଉ କ'ଣ। କିନ୍ତୁ ଟ୍ରକ୍ ଗୁଡ଼ାକ ଅଟକଉଥିଲେ, କାରରେ ମୁଁ ଦେଖିନି ଅଟକେଇବା। ଦେଖିଲା ପରେ ଜଣାପଡ଼ିବ ଟ୍ରକ୍ ଅଟକଉଛନ୍ତି, କାର୍ ଅଟକଉଛନ୍ତି। ଆଉ ଫାଇନାଲି ମୋ କାମ ସରିଗଲା। ମୁଁ ସୁନ୍ଦରଗଡ଼ ଆରଟିଓ ଆସିଥିଲି ଆଉ ମୋ କାମ ସରିଗଲା। କ'ଣ ଆଜି ଯେହେତୁ ଥିଲା ଷ୍ଟ୍ରାଇକ୍ ଥିଲା, ଲୋକ ଷ୍ଟ୍ରାଇକ୍ ବୋଲି ଲୋକ କେହି ଆସିନାହାନ୍ତି, ଯାହାଦ୍ୱାରା କି ମୋର ସବୁ କାମ ସରିଗଲା। ଯାହା ବି କାମ ଥିଲା ମୋର 90% କାମ ସରିଗଲା, ସେଥିରେ ମୁଁ ଭାରି ଖୁସି। ବର୍ତ୍ତମାନ ମୁଁ ବାହାରି ଯାଉଛି, ଘର ଅଭିମୁଖେ ବାହାରିଲି। ଆମର ତ ଏଠି କାମ କିଛି ନାହିଁ, ସରିଗଲା କାମ ସରିଗଲା। ସତ 2 ଘଣ୍ଟା ରହିଲି, ସବୁ କାମ ସରିଗଲା। ଗାଡ଼ି ସେପଟେ ଅଛି। ବର୍ତ୍ତମାନ ମୁଁ ବାହାରିଲି। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ପ୍ରବଳ ଖରା ହେଉଛି ଆଜି। ଆଜି ପୁରା ପ୍ରବଳ ଖରା। ଗାଡ଼ିର ଏସି କାମ କରୁନି, ଏତେ ଜୋର ଖରା ହେଉଛି। ଡୋର ଖୋଲିକି ଗାଡ଼ି ଚଲାଉଛି। ରାସ୍ତା ତ ପୁରା NH ପୁରା ଜବରଦସ୍ତ, କିନ୍ତୁ ଖରା ପ୍ରବଳ। ଦେଖିପାରୁଥିବେ, ମାନେ ଯେଉଁଭଳିଆ ଖରା, ମୁହଁ କାନ ପଡ଼ିଯାଉଛି। କିନ୍ତୁ ରାତିରେ ଶୀତ କରୁଥିଲା କାଲି। ମୁଁ କାଲି ଘୋଡ଼ି ହେଇକିରି ଟ୍ରେନରେ ଆସିଲି, କିନ୍ତୁ ଏଇଲେ ପୁରା ଦେହ ହାତ ପଡ଼ିଯାଉଛି, ପୁରା ଖରା, ପ୍ରବଳ ଖରା। ରୋଡ଼ କିନ୍ତୁ ଜବରଦସ୍ତ। ମୁଁ ଆଗରୁ କଟିବି, ଆଉ 5-7 କିଲୋମିଟର ଆଗରୁ କଟିବି, ଦେବଗଡ଼ ରୋଡ଼ ଧରିବି। ରୋଡ଼ କିନ୍ତୁ ମସ୍ତ, କିନ୍ତୁ ଖରା ତ ପ୍ରବଳ। ସବୁ ଗଛରେ ସବୁ ହେଇଛି, ନୂଆ ପତ୍ର ହେଇଛି। କ୍ୟାମେରାରେ ସେଗୁଡ଼ା କିଛି ବି ଦେଖେଇ ହେଉନି, କିନ୍ତୁ ମୋବାଇଲ ଲାଗୁଛି। ଆଉ ବାସ୍ନା ପୁରା ମସ୍ତ ଲାଗୁଛି ରୋଡ଼ରେ, ବାସ୍ନା ଯେମିତି। ଆଉ ନୂଆ କଅଁଳ ପତ୍ର ହେଇଛି ଆମର ଗଛମାନଙ୍କରେ, ଆଉ ଜବରଦସ୍ତ ଲାଗୁଛି। ଏଇ ଗଛଟା ତ ବହୁତ ବଢ଼ିଆ ଲାଗୁଛି। କ'ଣ ଏ ଗଛଟା ମୁଁ ଜାଣିନି।
ଗଛଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି ଆଉ ଫୁଲ ବି ବଢ଼ିଆ ବହୁତ ଦେଖାଯାଉଛି। ଏଇ ଗଛ ବାସ୍ନା କିନ୍ତୁ ମସ୍ତ ଆସୁଛି। ଆକୁ ଦେଖନ୍ତୁ, କଅଁଳିଆ ପତ୍ର ପୁରା ହେଇଛି। ଗୋଟେ ଜଙ୍ଗଲ, ଛୋଟ ଜଙ୍ଗଲଟେ ପଡ଼ିଲା। ମୁଁ ଗଲା ଭିତରେ ଭାବିଲି ରେକର୍ଡ଼ିଂ କିଛି କରିବି, ଆପଣମାନଙ୍କୁ ଦେଖେଇବି। ପତ୍ର ପୁରା କଅଁଳିଆ ପତ୍ର, କିନ୍ତୁ କ୍ୟାମେରାରେ କହିଦେଇପାରୁନି ତ ଜିନିଷ ଦେଖାଯାଉଛି ଭଲ। ଛୋଟିଆ ଜଙ୍ଗଲଟେ ପଡ଼ିଲା, ଜଙ୍ଗଲରେ ଚାଲିଛି ମୁଁ। ପୁରା ନଜାରା ବେହତରିନ ଲାଗୁଛି। ଏଇ ଯେଉଁ କଅଁଳା ପତ୍ର ହେଇଛି, ସେ ଆହୁରି ବଢ଼ିଆ ଲାଗୁଛି, ବଢ଼ିଆ ଦେଖାଯାଉଛି। ମୁଁ ବାଟ ଏନ୍ଏଚ୍ରେ ଆସୁ ଆସୁ ବାଟ ଟିକେ ବାଉଳା ହେଇଗଲି। ବାଉଳା ହେଇକି ଗୋଟେ ଗଳି ରାସ୍ତାରେ ଆସିକି ଏନ୍ଏଚ୍କୁ ଧରିବି ବୋଲି ଗଲାବେଳକୁ ଦେଖିଲି ବାଟ ଯାକ ସବୁ ଜଙ୍ଗଲ ସବୁ ପୋଡ଼ିକିରି ପଡ଼ିଛି। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଦୂର ଦୂର ପର୍ଯ୍ୟନ୍ତ ଯେଉଁ କଳା ସବୁ ଦେଖୁଛନ୍ତି, ସବୁ ପାଉଁଶ, କଳା ପାଉଁଶ ସବୁ ପୁରା ପୋଡ଼ି ଦେଇଛନ୍ତି। ଏଠି ଜଣେ ଲୋକଙ୍କୁ ପଚାରିଲି, ମୁଁ କହିଲି, ଭାଇ, ଏ ନିଆଁ କେମିତି ଜଙ୍ଗଲରେ ଲାଗୁଛି? ନା ଭାଇ, ଲୋକ ବିଡ଼ି ସିଗାରେଟ୍ ଖାଇକି ପକାଉଛନ୍ତି, ଯାହାଦ୍ୱାରା କି ଜଙ୍ଗଲରେ ନିଆଁ ଲାଗିଯାଉଛି। ଆପଣମାନେ ଚିନ୍ତା କରନ୍ତୁ କେତେ ଲୋକ କଷ୍ଟ ପାଉଥିବେ। ଏଠି ପୁଣି ବନ୍ୟଜନ୍ତୁମାନେ ରହୁଥିବେ ଆ ଭିତରେ। ପୁରା କେତେ କେତେ ପର୍ଯ୍ୟନ୍ତ ସବୁ ନିଆଁ ଲାଗିଯାଇଛି। ଆଉ ଗୋଟେ ଲୋକଙ୍କୁ ପଚାରିଲି, ଲୋକ କହିଲେ ଏଠି ଗଛ ଆଗରୁ ଥିଲା, ଏମିତିଆ ବଡ଼ ବଡ଼ ଗଛ ଥିଲା, ସେଗୁଡ଼ାକ ବି ଶୁଖିକିରି ଜଳିକି ନଷ୍ଟ ହେଇଯାଇଛି। ଗୁଡ଼େ ଗଛ ସିଆଡ଼େ ନଷ୍ଟ ହେଇଯାଇଛି। ଏବେ ନୂଆ କଅଁଳୁଛି, ସବୁ ପୋଡ଼ି ଯାଇଥିଲା ଇଏରେ। ଭାଇ, କାହିଁକି ଏମିତି ବିଡ଼ି ଖାଇକିରି, ସିଗାରେଟ୍ ଖାଇକିରି ନିଆଁ ପକେଇକିରି କେତେ ଦୂର ଠିକ୍, ଆପଣମାନେ ବିଚାର କରନ୍ତୁ। ବାଟ ଭୁଲିଗଲା ପରେ ପଚାରି ପଚାରିକି ଆସିବ ଜଙ୍ଗଲ ଭିତରେ ବାଟ। ଏ ପୁରା ଭୟଙ୍କର ଜଙ୍ଗଲ, ୟା ଭିତରେ ପୁଣି ଆସିବାକୁ ପଡ଼ୁଛି। ବାଟ ଏପର୍ଯ୍ୟନ୍ତ ମିଳୁନି, ମୁଁ ଖାଲି ବୁଲୁଛି, କେଉଁ ପଟକୁ ଯିବି, କ'ଣ କରିବି। ଦେଖିବା ଆଗରେ କିଏ ଥିବେ ଯଦି କାହାକୁ ପଚାରିବା। ଲୋକ ସିନା ଦେଖାହେଲେ ବାଟ କଥା ପଚାରିବି। ଲୋକ କେହି ଗୋଟେ ଦେଖାଯାଉନାହାନ୍ତି। ଦେଖିବା ଚାଲ କ'ଣ ହେଉଛି ଆଗକୁ। ଆପଣମାନେ ଦେଖିପାରୁଥିବେ ନିଆଁ ଲାଗିଛି, ଏ ଗଛ ଚାରିପଟେ ନିଆଁ ଲାଗିଛି। କେଉଁ ରେଟ୍ରେ ସେ ଗଛଟାକୁ କେତେ ପ୍ରେସର ହେଉଥିବ, ଗଛଟା ନଷ୍ଟ ହେଇଯିବ, ମରିଯିବ, ଆଉ ରହିବନି ସେ ଗଛ। ଏଇଠୁ ନିଆଁ ଲଗା ଆରମ୍ଭ ହେଇଛି, ଆଗକୁ ବଢ଼ି ବଢ଼ି ଯିବ। ଆଉ ନିଆଁ ଲାଗିଛି। ଆଉ କ୍ୟାମେରାରେ ଆପଣମାନଙ୍କୁ ଦେଖିବାଟା ସମ୍ଭବ ହେଉନି, ଯେତିକି ବି ହେଉଛି ରାସ୍ତା କିନ୍ତୁ ମସ୍ତ, ପୁରା ଚୌରସ ରାସ୍ତା, ଆଉ ମଜା ଲାଗୁଛି ଗାଡ଼ି ଚଲେଇବା ପାଇଁ। ଆଜି ମୁଁ ଏକା, ଶେଖର ମୋ ସାଙ୍ଗରେ ନାହିଁ। ଆଜି ପୁରା ଏକୁଟିଆ ବହୁତ ଗୁଡ଼ିଏ ବାଟ ମୋତେ ଡ୍ରାଇଭ୍ କରିବାକୁ ପଡ଼ିବ। ଶେଖର ଥିଲେ ମୋତେ ହେଲ୍ପ କରିଥାନ୍ତା, ଯେହେତୁ ଶେଖର ନାହିଁ, ମୋତେ ସବୁ ତ ଡ୍ରାଇଭ୍ କରି ଯିବାକୁ ପଡ଼ିବ। ଆଉ ଜଙ୍ଗଲ ଭିତରେ ଗଛ ଗୁଡ଼ାକ ଯେଉଁ କଅଁଳି ଯାଇଛି, ପୁରା ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ପୁରା ମସ୍ତ ଦେଖାଯାଉଛି।